So hello my dear students, welcome back to Tapan Jyoti Education. ତ ଶ୍ରେଣୀ ପଞ୍ଚମ ଶ୍ରେଣୀ ପିଲାମାନେ, ତମମାନଙ୍କର ବହୁତ ପିଲାଙ୍କର ଡିମାଣ୍ଡ ଥିଲା, ମ୍ୟାମ୍ ଆମର ମୌଖିକ କୋଶ୍ଚିନ୍ ପେପର୍ ଆଣନ୍ତୁ। ଓଡ଼ିଆର ଲିଖିତ ପିଲାମାନେ ଅଲରେଡ଼ି ଅପଲୋଡ଼ କରିସାରିଛି। ଯଦି ଏପର୍ଯ୍ୟନ୍ତ ତୁମମାନେ ଦେଖିନାହ, ତ ଚ୍ୟାନେଲକୁ ଯାଇ ଦେଖିନିଅ। ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଇଛି, ଦେଖିନେବ। ଠିକ୍ ଅଛି ପିଲାମାନେ, ଓଡ଼ିଆର ଲିଖିତ ଅପଲୋଡ଼ କରିସାରିଛି। ଏବେ ତମମାନଙ୍କର ଆମେ କ'ଣ ଦେଖିବା? ଆମେ ତମମାନଙ୍କର ଦେଖିବା କ'ଣ ନା ମୌଖିକ ଦେଖିବା। ଠିକ୍ ଅଛି। ଥମ୍ବନେଲ୍ ପଢ଼ି ପିଲାମାନେ ନିଶ୍ଚୟ ଆସିଛ, ଆମେ ତୁମର ମୌଖିକ କୋଶ୍ଚିନ୍ ଡିସ୍କସନ୍ କରିବା ବୋଲି। ଶ୍ରେଣୀ ପଞ୍ଚମ, ବିଷୟ ଭାଷା ଓଡ଼ିଶା, ମୌଖିକ ଓଡ଼ିଆ ମୌଖିକ, ପୂର୍ଣ୍ଣ ସଂଖ୍ୟା 10। ଠିକ୍ ଅଛି, ତ ଚାଲ ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ପୁଣି ଥରେ କହି ରଖୁଛି ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛ ତ ଜଲ୍ଦି ଜଲ୍ଦି ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅ, ସବସ୍କ୍ରାଇବ୍ କରିନିଅ। ପିଲାମାନେ, ତୁମମାନେ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହ ତ ସବସ୍କ୍ରାଇବ୍ କରିନିଅ। ତୁମର 100% ରିଅଲ୍ କୋଶ୍ଚିନ୍ ଲିଖିତରୁ ଷ୍ଟାର୍ଟ କରିକି ତୁମମାନଙ୍କର ମୌଖିକ ପର୍ଯ୍ୟନ୍ତ ଷଷ୍ଠ ଶ୍ରେଣୀ ସବୁ ପିଲାମାନେ ଶ୍ରେଣୀର ଅପଲୋଡ଼ ହେଉଛି। ଲାଇଭ୍ କ୍ଲାସ୍ ପିଲାମାନେ ମଧ୍ୟ, ଯଦି ଲାଇଭ୍ କ୍ଲାସ୍ ଦରକାର ପିଲାମାନେ, କିଛି ବି ଡାଉଟ୍ ରହୁଛି ତ କମେଣ୍ଟ ବକ୍ସରେ କମେଣ୍ଟ କରିନେବ। ଠିକ୍ ଅଛି, ତ ଚାଲ ଦେଖିବା ପିଲାମାନେ, ତୁମମାନଙ୍କର 1 ନମ୍ବର କୋଶ୍ଚିନ୍ କ'ଣ ରହିଛି। ଚାଲ ଯିବା ଦେଖିବା। ତ ଦେଖ, ଫାଷ୍ଟ ତୁମମାନଙ୍କର ରହିଛି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର କ'ଣ ଦେଇଛି ପିଲାମାନେ, ଦେଖିବା। ତ ତଳ ଅନୁଚ୍ଛେଦ ପଢ଼ି ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କୁହ। ବାଲେଶ୍ୱର ଜିଲ୍ଲାର ବଗଦା ବେଳାଭୂମି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଏଠାରେ ବର୍ଷର ବିଭିନ୍ନ ସମୟରେ ପର୍ଯ୍ୟଟକଙ୍କ ଭିଡ଼ ଜମେ। ଅକ୍ଟୋବରରୁ ଶୀତଦିନ ଶେଷ ପର୍ଯ୍ୟନ୍ତ ଏଠାକୁ ଆସିବା ସବୁଠାରୁ ଭଲ ସମୟ। ଖରାଦିନେ ଏହାର ବାଲି ତାତି ଯାଉଥିବାରୁ ଏହି ସମୟରେ ବେଶୀ ସଂଖ୍ୟକ ପର୍ଯ୍ୟଟକ ଏଠାକୁ ଆସିବାକୁ ପସନ୍ଦ କରନ୍ତି ନାହିଁ। କୋଶ୍ଚିନ୍ ଦେଲା ପିଲାମାନେ, କ'ଣ କୋଶ୍ଚିନ୍ ଦେଲା ନା ବଗଦା ବେଳାଭୂମି କେଉଁ ଜିଲ୍ଲାରେ ଅବସ୍ଥିତ? କେଉଁ ଜିଲ୍ଲାରେ ପିଲାମାନେ? ବାଲେଶ୍ୱର। 3 ନମ୍ବର ଦେଲା, ଅକ୍ଟୋବରରୁ ଶୀତ ଦିନ ଶେଷ ପର୍ଯ୍ୟନ୍ତ ଅଧିକ ପର୍ଯ୍ୟଟକ ଆସିବାକୁ ଇଚ୍ଛା କରନ୍ତି ନାହିଁ କାହିଁକି? ପିଲାମାନେ, ଏଇଠି ଦେଇଛି, ଏଠାରେ ବର୍ଷର ବିଭିନ୍ନ ସମୟ ପର୍ଯ୍ୟଟକ ଭିଡ଼ ଜମେ। ଅକ୍ଟୋବରରୁ ପିଲାମାନେ ଏତିକି ହେବ ଆନ୍ସର। ଅକ୍ଟୋବରରୁ ଶୀତ ଦିନ ଶେଷ ପର୍ଯ୍ୟନ୍ତ ଏଠାକୁ ଆସିବା ସବୁଠାରୁ ଭଲ ସମୟ। ଖରାଦିନେ ଏହାର ବାଲି ତାତି ଯାଉଥିବାରୁ ଏହି ସମୟରେ ବେଶୀ ସଂଖ୍ୟକ ପର୍ଯ୍ୟଟକ ଏଠାକୁ ଆସିବାକୁ ପସନ୍ଦ କରନ୍ତି ନାହିଁ। ଯିବା ତାପରେ 4 ନମ୍ବର କୋଶ୍ଚିନ୍କୁ। ତାପରେ ପିଲା ଦେଇଛି କୋଶ୍ଚିନ୍ ଏଇଠି, ଗ୍ରୀଷ୍ମ ଋତୁରେ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ନ ହେବାର କାରଣ? ପିଲାମାନେ, ବାଲି ତାତି ଯାଉଥାଏ ନା, ତ ସେଥିପାଇଁ ସେମାନେ ଆସିବାକୁ ଇଚ୍ଛା କରନ୍ତି ନାହିଁ। 5 ନମ୍ବର ଦେଲା, ଏଠାରେ ବାଲି ତାତିଲେ କ'ଣ ଅସୁବିଧା ହୁଏ? ପିଲାମାନେ, ବାଲି ତାତିଲେ ଲୋକମାନେ ଚଲାବୁଲା କଲେ ତାଙ୍କ ଗୋଡ଼ ହାତ ଫୋଟକା ହେଇଯାଏ, ତାଙ୍କୁ ଗରମ ଅନୁଭବ ହୁଏ, ସେଥିପାଇଁ। 6 ନମ୍ବର ଦେଲା, ତୁମକୁ ବଗଦା ଯିବାକୁ ସୁଯୋଗ ମିଳେ, ତୁମେ ସେଠାକୁ କ'ଣ ସବୁ କର? ତୁମେ ସେଠାରେ କ'ଣ ସବୁ କରିବ? ପିଲାମାନେ, ଏଇଟା ତମମାନେ ଆନ୍ସର୍ କୁହ। ତୁମର ଯଦି ବଗଦା ଯିବାକୁ ସୁଯୋଗ ମିଳେ, ତୁମେ ସେଠି କ'ଣ କରିବ? ଓବିୟସଲି ପିଲାମାନେ, ଆମେ ବୁଲିବୁ, ଖେଳିବୁ, ଜାଗା ଦେଖିବୁ, ଭଲ ଭଲ ଜାଗା ଦେଖିବୁ। ତାପରେ ଯିବା 7 ନମ୍ବର। ତ ପିଲେ, ଏତିକି ଥିଲା ତୁମମାନଙ୍କର। ଲାଷ୍ଟଟା ହେଉଛି ପିଲାମାନେ ତୁମ 2 ମାର୍କ। ଏଇଠି ରହିଗଲା ତୁମ 2 ମାର୍କ, ଆଉ ଉପରଟା 1 ନମ୍ବର ମଧ୍ୟ 2 ମାର୍କ ଥିଲା। ଆଉ ମଝିରେ ପିଲାମାନେ ତୁମମାନଙ୍କର ଏଇଠି ହେଇଗଲା କେତେ ମାର୍କ? 6 ମାର୍କ ହେଇଗଲା। ତାପରେ ପିଲାମାନେ, ଏଇଠି ହେଇଗଲା ତୁମ 10 ମାର୍କର କୋଶ୍ଚିନ୍। ଠିକ୍ ଅଛି ପିଲାମାନେ, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. ସାଙ୍ଗସାଥିଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କର। ଯଦି ଲିଖିତ ଏପର୍ଯ୍ୟନ୍ତ ଦେଖିନାହ ତ ଜଲ୍ଦି ଜଲ୍ଦି ଦେଖିନିଅ। ମୁଁ ଡିସ୍କ୍ରିପ୍ସନ୍ରେ ପିଲାମାନେ ଲିଙ୍କ୍ ଦେଇଦେଇଛି। ଠିକ୍ ଅଛି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. ରହିଲି, ଜୟ ଜଗନ୍ନାଥ। ତୁମର ଏକ୍ଜାମ୍ଟି ବହୁତ ଭଲରେ ଯାଉ।